ପଶ୍ଚିମବଙ୍ଗ ଦୁର୍ଗାପୁର ଜନସଭାରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ହମଲା। କହିଲେ, କାହିଁକି ଡରୁଛନ୍ତି ଶେହଜାଦା? ଡରିକି ଅମେଠିରୁ କାହିଁକି ରାୟବରେଲୀକୁ ବାଛିଲେ ବୋଲି ପ୍ରଶ୍ନ। ରାୟବରେଲୀରୁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମା ସୋନିଆ ଓ ଭଉଣୀ ପ୍ରିୟଙ୍କାଙ୍କ ସହ ଭରିଲେ ନାମାଙ୍କନ। ଗାନ୍ଧୀ ଶୂନ୍ୟ ହେଲା ପାରମ୍ପରିକ ସିଟ୍ ଅମେଠି, କଟାକ୍ଷ କଲେ ସ୍ମୃତି ଇରାନୀ। ବିଜେଡିକୁ ଟାର୍ଗେଟ କଲେ ନୟାଗଡ଼ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଗଞ୍ଜେଇ ବେପାରୀଙ୍କ ସ୍ତ୍ରୀଙ୍କୁ ଦିଆଯାଇଛି ଟିକେଟ। ଏକ ହତ୍ୟା ମାମଲାରେ ବି ଅଭିଯୁକ୍ତ। ବିଜେଡି ଟିକେଟ ନ ଦେବାରୁ ସ୍ୱାଧୀନ ଭାବେ ଅନୁଭବଙ୍କ ନାମାଙ୍କନ। ସନ୍ତୋଷ ଖଟୁଆଙ୍କୁ ବାଲେଶ୍ୱର ନୀଳଗିରି ଆସନରୁ ପ୍ରାର୍ଥୀ କଲା ବିଜେପି। ଟିକେଟ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ସନ୍ତୋଷ। ସେଠାରେ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସବୁ ଆସନରେ ସରିଲା ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା। କଂଗ୍ରେସ ରାୟଗଡ଼ା ସଭାରେ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ। ଭର୍ଚୁଆଲ ମୋଡ୍ରେ ଜନସଭାକୁ ସମ୍ବୋଧନ କରି ଜନସଭାରେ ପୁଣି ଦୋହରାଇଲେ 5 ଗ୍ୟାରେଣ୍ଟି। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି। ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଗସ୍ତ। କାଲି ଆସିବେ ଜୟଶଙ୍କର, 5 ତାରିଖରେ ଆସିବେ ନଡ୍ଡା। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦିଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ସମ୍ବଲପୁରରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ର ପାଣିଙ୍କ ନାମାଙ୍କନ। କଟକରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିର୍ଦୋସଙ୍କ ନୋମିନେସନ। ବିଜେଡି ପ୍ରାର୍ଥୀ ନୃସିଂହ ସାହୁ ଓ ପ୍ରଫୁଲ୍ଲ ମଲ୍ଲିକ ବି ଭରିଲେ ନାମାଙ୍କନ। ଏବଂ ସୁନ୍ଦରଗଡ଼ର ରଞ୍ଜିତ ମାଝୀଙ୍କୁ 2024ର ସମ୍ଭାବୀ ପୁରସ୍କାର ପ୍ରଦାନ। ଜଙ୍ଗଲ ଆଇନ ଅଧିକାର କାର୍ଯ୍ୟକାରୀରେ ଉଲ୍ଲେଖନୀୟ ଅବଦାନ ପାଇଁ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଦିଆଗଲା ପୁରସ୍କାର। ସସ୍ମିତା ମଙ୍ଗରାଜ ମଧ୍ୟ ସମ୍ମାନିତ।